ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସୁଭଦ୍ରା ଯୋଜନାରେ ଯେଉଁ ଲାଭାର୍ଥୀମାନେ ପଇସା ପାଇବା କଥା, ଏପରି 40 ଲାକ୍ସ ଏବଭ୍ ଲୋକମାନଙ୍କୁ ପଇସା ମିଳିନାହିଁ। ସୁଭଦ୍ରା ଯୋଜନାରେ ଆଉ ଗୋଟେ ନୂଆ ଅପସନ୍ ଯୋଡ଼ି ହୋଇଯାଇଛି, ଫିଲ୍ଡ ଭେରିଫିକେସନ୍। ଏଇ ଫିଲ୍ଡ ଭେରିଫିକେସନ୍ କ'ଣ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଯେଉଁମାନଙ୍କର ପଇସା ଆସିନାହିଁ, ସେମାନଙ୍କର ପଇସା କିଭଳି ଭାବେ ମିଳିବ, ଏ ସମସ୍ୟାର ସମାଧାନ କିଭଳି ଭାବେ ହେବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଏଠି ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲକୁ ଆସି ସାରିଲା ପରେ ଅଧିକାରୀ ଲଗ୍ଇନ୍ ବୋଲି ଗୋଟେ ସେକ୍ସନ୍ ଦିଆହେଇଛି। ସେଇ ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିବେ। ଅଧିକାରୀ ଲଗ୍ଇନ୍, ଏଇ ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଗୋଟେ ଅପସନ୍ ଶୋ ହେବ। ଏଠି ଆପଣମାନେ ଦେଖିପାରୁଥିବେ FV, field verification login। Field verification login ଅର୍ଥ ଯେଉଁମାନଙ୍କର ପଇସା ମିଳିନାହିଁ କିମ୍ବା ପେଣ୍ଡିଂର ଅଛି, ଫିଲ୍ଡ ସ୍ତରରେ ଅଙ୍ଗନବାଡ଼ି ୱାର୍କର ସେମାନଙ୍କର ଡୋର୍ ଟୁ ଡୋର୍, ଯେଉଁ ଗାଁ ମାନଙ୍କରେ ଅଙ୍ଗନବାଡ଼ି ୱାର୍କର ରହିଲେ, ଡୋର୍ ଟୁ ଡୋର୍ ସେମାନେ ଭେରିଫାଏ କରିବେ ସେମାନଙ୍କର ପଇସା କ'ଣ ପାଇଁ ଆସିନି, ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କି ନାହିଁ। ଏଇଭଳି ଭାବେ ଫିଲ୍ଡ ଭେରିଫିକେସନ୍ ହେବ। ଯେଉଁମାନଙ୍କର ପଇସା ଆସିନାହିଁ, ମୁଖ୍ୟତଃ କାରଣ ସେମାନଙ୍କର ଡିବିଟି ଲିଙ୍କେଡ଼ ନାହିଁ, କେୱାଇସି ବି ବର୍ଷ ଭିତରେ ହେଇନଥିବ, ଆକାଉଣ୍ଟ ଡରମାଣ୍ଟ ହେଇକି ପଡ଼ିଥିବ। ଏସବୁ ଜିନିଷ ଠିକ୍ କରିବାକୁ ମୁଁ ଅନୁରୋଧ କରୁଛି। ଆପଣ ଏଇ ଜିନିଷ ସବୁ ଠିକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ପଇସା ମିଳିପାରେ। ତ ଆପଣଙ୍କର ଯଦି ଡିବିଟି କିମ୍ବା କେୱାଇସି ଲିଙ୍କେଡ଼ ନାହିଁ ବ୍ୟାଙ୍କରେ, ତ ଡିବିଟି ଯଦି ଲିଙ୍କ ନାହିଁ, ଆପଣ ମାନେ କିଭଳି ଜାଣିପାରିବେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଗରୁ ମୋ ଚ୍ୟାନେଲ୍ ମାଧ୍ୟମରେ ପକାଇଥିଲି। ଆପଣ ସେ ଭିଡ଼ିଓ ଦେଖି ଜାଣିପାରିବେ ଡିବିଟି ଆପଣଙ୍କର ବ୍ୟାଙ୍କରେ ଅଛି କି ନାହିଁ। ଆପଣ ସେଇ ଭିଡ଼ିଓ ଦେଖି ଜାଣିପାରିବେ। ତ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ପେଣ୍ଡିଂ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନଙ୍କୁ ଅଙ୍ଗନବାଡ଼ି ୱାର୍କର ଫିଲ୍ଡ ସ୍ତରରେ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ସେମାନଙ୍କର ପଇସା ସୁନିଶ୍ଚିତ ମିଳିବ। ଆଉ ଯେଉଁମାନଙ୍କର NPCI reject ଲିଷ୍ଟରେ ନାମ ଅଛି, ସେମାନେ ପ୍ରଥମେ NPCIକୁ କ୍ଲିୟର କରନ୍ତୁ, ଯାହାଫଳରେ ସେମାନଙ୍କର ପଇସା ମିଳିପାରିବ। ତ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍, ଏଇଟା କେବଳ ଫିଲ୍ଡ ଭେରିଫିକେସନ୍ ସ୍ତରରେ ଯେଉଁମାନେ ଯିବେ, ସେଇମାନେ ହିଁ ଲଗ୍ଇନ୍ କରିପାରିବେ। ଅଦରୱାଇଜ୍ ଅନ୍ୟ କେହି ଲୋକ ତାକୁ ଲଗ୍ଇନ୍ କରିପାରିବେ ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଯେଉଁମାନଙ୍କର ବି ସୁଭଦ୍ରା ଯୋଜନାରେ ପଇସା ଆସିନାହିଁ, ସେ ସର୍ବପ୍ରଥମେ NPCI ବା ଡିବିଟି ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ, ତାପରେ ଅପେକ୍ଷା କରନ୍ତୁ ପଇସା ଆସିବାକୁ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।